ବହୁ ବାଦ ବିବାଦ ପ୍ରତିବାଦ ପରେ ପିୟୁଷ ତ୍ରିପାଠୀ ମଞ୍ଚକୁ ଆସିବ, ଯାହା ପାଇଁ ଦର୍ଶକମାନେ ବହୁ ନିନ୍ଦା କରିଛନ୍ତି, ଯାହାକୁ ଏତେ ପ୍ରଶଂସାର ସାଉଁଟି ଦେଇଛନ୍ତି, ପୋତି ପକାଇଛନ୍ତି, ସେଭଳି ଏକ କଳାକାରକୁ ମୁଁ ନିର୍ଦ୍ଦେଶନା ଦେଉଛି। ସିଏ ପିୟୁଷ ତ୍ରିପାଠୀ ସମସ୍ତଙ୍କ ପାଇଁ କଳାକାର ହେଇଥାଇପାରେ, ମୋ ପାଇଁ ଭାଇଟିଏ। ଯେଉଁ ଦର୍ଶକମାନେ ତାକୁ ଦିନେ ଘୃଣା କରୁଥିଲେ, ଖରାପ ଭାବିଥିଲେ, ସେଇମାନେ ପୁଣି ତାକୁ ପ୍ରଶଂସାରେ ପୋତି ପକାନ୍ତୁ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଯେହେତୁ ଦୁଇ ଜଣ ଯାକ ନିର୍ଦ୍ଦେଶକ ଏବଂ ଅଭିନେତା ଦୁଇଟି ଲାଇନ୍ରୁ ଆମେ ଅଛୁ, ତେଣୁ ଦୁଇଟି ଯାକର ଫେଣ୍ଟା ଫେଣ୍ଟିଟା ଯାତ୍ରାରେ ରହିଲେ ଦର୍ଶକଙ୍କୁ ଭାରି ଭଲ ଲାଗିବ। ତେଣୁ ଆମେ ଏ କଥାଟିକୁ କରିବାକୁ ଚେଷ୍ଟା କରିଛୁ। ଦୁଇଟି ଫାଇଟ୍ ଅଛି ନାଟକ ଭିତରେ। ଆମେ ଟ୍ରେଲର କରିଛୁ, ପ୍ରମୋ କରିଛୁ, ଗୀତ ତିନିଟି ରେକର୍ଡ଼ିଂ କରିଛୁ। ଏବେ ମଧ୍ୟ ତୁ ମୋ ବଜରଙ୍ଗୀର ଯେଉଁ ଟାଇଟଲ୍ ସଙ୍ଗଟି, ଯେଉଁଟାକି ଆମର ହେଇଛି ବଜରଙ୍ଗୀଙ୍କ ଉପରେ, ତାର ମଧ୍ୟ ସୁଟିଂ ଆମର ଅଛି ୟାରି ଭିତରେ। ତାକୁ ମଧ୍ୟ ବହୁ ଖର୍ଚ୍ଚରେ ଆମେ କରିବାକୁ ଯାଉଛୁ, ଚେଷ୍ଟା କରୁଛୁ। ପିୟୁଷ ବିଚାର କରିବ ତାର ତୁ ମୋ ବଜରଙ୍ଗୀ ନାଟକର ନା, ସିଏ ବଜରଙ୍ଗୀ ହେଇନାହାନ୍ତି। ନାଟକରେ ଦେଖିବେ, ନାଟକରେ ତା ନାଁ ଅଛି ରାମ, ସିଏ ଜଣେ ବଜରଙ୍ଗୀଙ୍କ ଭକ୍ତ। ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ମହେଶ ହାଜରା। ବହୁ ବାଦ ବିବାଦ ପ୍ରତିବାଦ ପରେ ପିୟୁଷ ତ୍ରିପାଠୀ ମଞ୍ଚକୁ ଆସିବ। ସେଭଳି ଏକ ବାଦ ବିବାଦ ପ୍ରତିବାଦ ବହୁ ପ୍ରତୀକ୍ଷିତ କଳାକାରକୁ ଅପେକ୍ଷା କରିଥିବା ଦର୍ଶକ, ଯାହାକୁ ଏତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ଯାହା ପାଇଁ ଦର୍ଶକମାନେ ବହୁ ନିନ୍ଦା କରିଛନ୍ତି, ଯାହାକୁ ଏତେ ପ୍ରଶଂସାର ସାଉଁଟି ଦେଇଛନ୍ତି, ପୋତି ପକାଇଛନ୍ତି, ସେଭଳି ଏକ କଳାକାରକୁ ମୁଁ ନିର୍ଦ୍ଦେଶନା ଦେଉଛି। ସିଏ ପିୟୁଷ ତ୍ରିପାଠୀ ସମସ୍ତଙ୍କ ପାଇଁ କଳାକାର ହେଇଥାଇପାରେ, ମୋ ପାଇଁ ଭାଇଟିଏ। ମୋ ପାରିବାରିକ ସମ୍ପର୍କ ଆମର ତା ଭିତରେ। ଯାହା ବି ହେଉ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ନାଟକଟି ମଞ୍ଚସ୍ଥ ହେଉ। ଯେଉଁ ଦର୍ଶକମାନେ ତାକୁ ଦିନେ ଘୃଣା କରୁଥିଲେ, ଖରାପ ଭାବିଥିଲେ, ସେଇମାନେ ପୁଣି ତାକୁ ପ୍ରଶଂସାରେ ପୋତି ପକାନ୍ତୁ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଯେତେବେଳେ ଫାଇଟ୍ ସିନ୍ ହେଲା କି ଟିକେ ଇମୋସନାଲ ସିନ୍ ହେଲା କି ଯେଉଁ ସବୁ ସୁଟିଂ କରୁଥିଲେ, ପ୍ରଥମ ଥର ଆମେ ଯାତ୍ରାରେ ଦେଖିଲୁ କି ଏଭଳି ଗୋଟେ ଭିନ୍ନ ଢଙ୍ଗରେ ସୁଟିଂ ହେଉଛି, ଷ୍ଟେଜରେ ଏମିତି ଭିଜୁଆଲ ଚାଲିବ, ଫିଲ୍ମ ଭଳି ଲାଗିବ।
ନାଇଁ, ଯେହେତୁ ଆମେ ଗୋଟେ ଆସୁଥିଲୁ ଗୋଟେ କଣ୍ଟ୍ରୋଭର୍ସିକୁ ଦୂର କରିକିରି ଆସିବୁ ପିୟୁଷକୁ ନେଇକିରି, ସମସ୍ତଙ୍କର ଗୋଟେ କିଛି ଅପେକ୍ଷା ଥିଲା କ'ଣ କିଛି ନୂଆ ହେବ। ତେଣୁ ମୁଁ ଯେହେତୁ ସିନେମା ସିରିଏଲରୁ ବିଲଙ୍ଗ କରେ, ଯାତ୍ରାକୁ ଆସିଛି, ମୁଁ ବି କିଛି ନୂଆ ଦେଖାଇବାର ପ୍ରୟାସ କରିଛି। ତା ଭିତରେ ପିୟୁଷ ମଧ୍ୟ ଦୁଇ ପଟ ଯାତ୍ରା ଏବଂ ସିନେମାରେ କାମ କରୁଥିବା କଳାକାରଟିଏ। ଯେହେତୁ ଦୁଇ ଜଣ ଯାକ ନିର୍ଦ୍ଦେଶକ ଏବଂ ଅଭିନେତା ଦୁଇଟି ଲାଇନ୍ରୁ ଆମେ ଅଛୁ, ତେଣୁ ଦୁଇଟି ଯାକର ଫେଣ୍ଟା ଫେଣ୍ଟିଟା ଯାତ୍ରାରେ ରହିଲେ ଦର୍ଶକଙ୍କୁ ଭାରି ଭଲ ଲାଗିବ। ତେଣୁ ଆମେ ଏ କଥାଟିକୁ କରିବାକୁ ଚେଷ୍ଟା କରିଛୁ।
ଇଏ ଆପଣ ଫିଲ୍ମର ଲୋକ, ସେ ଯାତ୍ରା ଲୋକ, ଇଏ ସୁଟିଂ ମଝି ସମୟରେ ଟିକେ ଟିକେ ଅସୁବିଧା ହେଉନଥିଲା? ଆପଣ ଫିଲ୍ମ ଷ୍ଟାଇଲରେ କହୁଥିଲେ, ପିୟୁଷ ଯାତ୍ରା ଷ୍ଟାଇଲରେ ବୁଝୁଥିଲେ।
ନାଇଁ, ପିୟୁଷ ଯାହା ବୁଝିପାରେ ହୁଏତ ସିନେମା କଳାକାର ବି ମୋର କମ୍ ବୁଝିବେ। ପିୟୁଷ ସିନେମା ବି ବୁଝିଛି, ଯାତ୍ରା ବି ବୁଝିଛି। ତେଣୁ ତ ସେ ଦୁଇଟା ଯାକ ନାଁରେ ଗୋଡ଼ ରଖିକି ସୁନ୍ଦର ରୂପେ ଆଗକୁ ଆଗକୁ ଚାଲିପାରୁଛି।
ୟୁନିକ୍, ଯାତ୍ରାରେ ନୂଆ ଏବଂ ପିୟୁଷଙ୍କର ତୁ ମୋ ବଜରଙ୍ଗୀ ଗୋଟେ ନୂଆ ମାଇଲଷ୍ଟୋନ୍ ତିଆରି କରିବ କି?
ନିଶ୍ଚିତ ଆଶା ଓ ବିଶ୍ୱାସ, ଦର୍ଶକଙ୍କର ଭଲ ପାଇବା ଆମକୁ ସେତିକି ମିଳୁ, ଯେଉଁ ଆଶା ନେଇକରି ଆମେ ତୁ ମୋ ବଜରଙ୍ଗୀରେ ସୁଟିଂ କରିଛୁ। ପ୍ରଯୋଜକଙ୍କର ଆମ ଉପରେ ଭରସା, ସୁଟିଂ କରନ୍ତୁ ସାର୍, ମୁଁ ପଇସା ପାଇଁ ଦୁଃଖ କରୁନି, ମୁଁ ଆପଣଙ୍କୁ ମନା ବି କରୁନି। କୌଣସି ପ୍ରକାର ସିଏ ଆମକୁ ମନା କରିନାହାନ୍ତି, ସହଯୋଗର ହାତ ବଢ଼େଇଛନ୍ତି ପ୍ରଯୋଜକ, ତାଙ୍କୁ ବି ଧନ୍ୟବାଦ ଦେବା। ଆମେ 7 ଦିନ 8 ଦିନ ଧରିକି ସୁଟିଂ କରିଛୁ। ଦୁଇଟି ଫାଇଟ୍ ଅଛି ନାଟକ ଭିତରେ। ଆମେ ଟ୍ରେଲର କରିଛୁ, ପ୍ରମୋ କରିଛୁ, ଗୀତ ତିନିଟି ରେକର୍ଡ଼ିଂ କରିଛୁ। ଏବେ ମଧ୍ୟ ତୁ ମୋ ବଜରଙ୍ଗୀର ଯେଉଁ ଟାଇଟଲ୍ ସଙ୍ଗଟି, ଯେଉଁଟାକି ଆମର ହେଇଛି ବଜରଙ୍ଗୀଙ୍କ ଉପରେ, ତାର ମଧ୍ୟ ସୁଟିଂ ଆମର ଅଛି ୟାରି ଭିତରେ। ତାକୁ ମଧ୍ୟ ବହୁ ଖର୍ଚ୍ଚରେ ଆମେ କରିବାକୁ ଯାଉଛୁ, ଚେଷ୍ଟା କରୁଛୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଗୀତଟି ବି। ଅଳ୍ପ ଦିନରେ ତାକୁ ରିଲିଜ୍ କରିବାକୁ ଯାଉଛୁ ସେ ଗୀତ ବି।
ଆଉ ଗୋଟେ ବଡ଼ କଣ୍ଟ୍ରୋଭର୍ସି ତ ଆମେ କହିଲେ, ଗୋଟେ ବଡ଼ ସମସ୍ତ ମନରେ ପ୍ରଶ୍ନ ଆସିଛି, ଯୋଉ ଡାଇଲଗଟି ଲେଖା ହେଇଛି, ହିସାବ ହବ, ଗୋଟି ଗୋଟି କରି ହିସାବ ହବ।
ନାଇଁ।
କାହାକୁ ଇଙ୍ଗିତ କରାହେଇଛି ନା ଖାଲି
ନାଇଁ, ସେ କାହାକୁ କ୍ରିଟିସିଜିମ୍ କରିକି ଲେଖାଯାଇନି ସଂଳାପ। ସଂଳାପ ସଂଳାପ ବାଟରେ ଯାଏ, ନାଟକୀୟ ଭଙ୍ଗୀରେ ସଂଳାପ ତିଆରି ହୁଏ। ତେଣୁ ନାଟକ ଭିତରେ ଯେଉଁ ସଂଳାପ ଆବଶ୍ୟକ ଅଛି, ସେଇଭଳିଆ ଏକ ସଂଳାପ ଥିଲା ତାହା। ସେଥିପାଇଁ ସେ ନାଟକକୁ ଯାହା ସଂଳାପ ଅଛି ତାକୁ ଆମେ ପ୍ରମୋରେ ବ୍ୟବହାର କରିଛୁ।
ଆପଣ ଭାବିଲେ କି ଟିକେ ଏଭଳି ସଂଳାପ ରଖିଲେ ଟିକେ ଆଟ୍ରାକ୍ଟିଭ ହବ, ଯେହେତୁ ପିୟୁଷଙ୍କର?
ନା, ଆମେ କାହାକୁ ଚ୍ୟାଲେଞ୍ଜ ନେଇକିରି ଏ କଥାଟି ନା, ନାଇଁ, ଜମା ସେମିତି ନୁହଁ। ହିସାବ ହେବ, ବଜରଙ୍ଗୀ ହିସାବ କରିବ କାହାଣୀରେ। ଯେହେତୁ ସିଏ ଗୋଟେ କାହାଣୀ ଭିତରେ ଛନ୍ଦି ହେଇ ପଡ଼ିଛି, ଗୋଟେ କାହାଣୀରେ ବି ବିବାଦରେ ଛନ୍ଦି ହେଇ ପଡ଼ିଛି, ସେ ବିବାଦକୁ ନେଇକି ସଂଳାପଟିଏ ତାର ସେଟା ଅଛି।
ରିଅଲ ଜୀବନରେ ବି ବିବାଦ, କାହାଣୀରେ ବି ବିବାଦ, ଟିକେ ପିୟୁଷ ଟିକେ ବିବାଦୀୟ।
ପିୟୁଷ ବିବାଦୀୟ ନୁହଁ, ପିୟୁଷ ବହୁତ ଭଲ। ତାକୁ ବିବାଦୀୟ ଘେରକୁ ଟାଣି ନେଇଗଲେ କିଛି ଲୋକ। ନିଶ୍ଚିତ। ପିୟୁଷ ଏଠି ବଜରଙ୍ଗୀ ହେଇନାହାନ୍ତି। ପିୟୁଷ ବିଚାର କରିବ ତାର ତୁ ମୋ ବଜରଙ୍ଗୀ ନାଟକର ନା, ସିଏ ବଜରଙ୍ଗୀ ହେଇନାହାନ୍ତି। ନାଟକରେ ଦେଖିବେ, ନାଟକରେ ତା ନାଁ ଅଛି ରାମ, ସିଏ ଜଣେ ବଜରଙ୍ଗୀଙ୍କ ଭକ୍ତ।
ହିରୋଇନ୍ ହେଇଛନ୍ତି ପିଙ୍କି, ଆପଣମାନଙ୍କୁ ଜାଣିଥିବେ ବବଲୁ ପିଙ୍କି।
ନାଟକର ନାଁ ଯେମିତି ରହିଲା, ତାପରେ ପ୍ରଭୁଙ୍କ ନାଁ ବି ସେଠି ଜାଗାରେ ରହୁଛି, ତ ସେମିତି କିଛି ରାମାୟଣ ମହାଭାରତର କିଛି ଷ୍ଟୋରି ଅଛି ନା?
ନିଶ୍ଚିତ, ଖାଲି ଏଣ୍ଟରଟେନମେଣ୍ଟ ନୁହଁ, ଏହା ଏକ ସାଧାରଣ ସୋସିଓ ଡ୍ରାମା କହିଲେ ଆମେ ଚଳିବନି। ତା ଭିତରେ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ନେଇଯିବୁ ସେତିକି କିଛି ସମୟ ପାଇଁ, ଯେତିକି ସମୟ ଆମେ ଭକ୍ତି ଭାବରେ। ଏଥିରେ ଗୋଟେ ହନୁମାନ ଚାଳିଶା ଅଛି। ଆପଣ ମଞ୍ଚରେ ହନୁମାନ ଚାଳିଶା ପ୍ରଥମ ଥର ଶୁଣିବେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହନୁମାନ ଚାଳିଶା ଅଛି। ଏଥିରେ ରାମଙ୍କ ଗୁଣଗାନ କରାହେଇଛି, ହନୁମାନଙ୍କ ଗୁଣଗାନ କରାହେଇଛି। ଆପଣ ମଞ୍ଚରେ ଦେଖିବେ, ହିନ୍ଦୁତ୍ୱ ଫିଲ୍ ହେବ ନାଟକଟି ଦେଖିଲେ।